ନିଜର ମନମାଳିନ୍ୟ ମଧ୍ୟରେ ସବୁଠାରୁ ଆସିଲା ବଡ଼ ଖବର। ଗଲବାନ ଘାଟିରେ ହେଲା ଚୀନର କବ୍ଜା। ଗଲବାନ ଘାଟିରେ ଚୀନୀ ସେନା ଲହରେଇଲେ ନିଜର ଝଣ୍ଡା, ଆଉ ଭାରତ ମାନିଲା ଆମର ମାଟି ଉପରେ ଆସିସାରିଲାଣି ଚୀନ। ନମସ୍କାର, ଚୀନ ଏବଂ ଭାରତ ମଧ୍ୟରେ ଘଟୁଥିବା ଏହି ମନମାଳିନ୍ୟ ସମ୍ପର୍କର କଥାବସ୍ତୁକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏଲ୍ଏସି ଉପରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଏବେ ଗମ୍ଭୀର ରୂପ ନେଇସାରିଛି। ପାଣି ବର୍ତ୍ତମାନ ମୁଣ୍ଡ ଉପର ଦେଇ ବୋହିଯାଇଛି, କାରଣ ଚୀନ ଲୁଚି ଛପିକି ଯାହା କରିଛି ତାକୁ ଶୁଣିଲେ ଆପଣମାନଙ୍କର ପାଦ ତଳୁ ମଧ୍ୟ ମାଟି ଖସିଯିବ। କାରଣ ଯେଉଁ ଭୟ ଥିଲା ତାହା ହିଁ ବର୍ତ୍ତମାନ ହେଇଛି। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ, ଚୀନ ଅରୁଣାଚଳ ପ୍ରଦେଶର ତବଙ୍ଗ ଏବଂ ଉତ୍ତରାଖଣ୍ଡର ବରାହତିରେ ପ୍ରବେଶ କରିବାର ଘଟଣାକୁ ପରିଣାମ ଦେଇଥିଲା, ଆଉ ଯାହା ପରେ ଭାରତ ମଧ୍ୟ ଏସବୁ ଇଲାକାରେ ନିଜର ସୈନ୍ୟମାନଙ୍କୁ ନିୟୋଜିତ କରିଥିଲା। ଭାରତୀୟ ସେନାକୁ ଜଣାଥିଲା କି ଚୀନୀ ସେନାର ଦୃଷ୍ଟି ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ତବଙ୍ଗ ଉପରେ ହିଁ ରହିଛି। ସେଥିପାଇଁ ସେ ତବଙ୍ଗ ବଦଳରେ ଭାରତକୁ ଅକ୍ସାଇ ଚୀନକୁ ଫେରାଇ ଦେବାକୁ କହିଥିଲା, ଆଉ ଭାରତ ମଧ୍ୟ ଏହାର ଉତ୍ତର ଦେଇ ଅକ୍ସାଇ ଚୀନ ଜଲ୍ଦି ନେଇଯିବାକୁ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ସେନା କିଛି ମାସ ପୂର୍ବରୁ ଚୀନୀ ସେନାଙ୍କୁ ଗଲୱାନ ଘାଟି ଉପରେ ପଟକେଇ ପଟକେଇକି ମାରିଛି। ଏବେ ସେଠାରେ ଚୀନୀ ନୂଆ କିଛି କାଣ୍ଡ ରଚିଦେଇଛି। ଚୀନ ଭିଡ଼ିଓ ଜାରି କରି ଏହା କହିଛି କି ସେ ଗଲବାନ ଘାଟିକୁ କବ୍ଜା କରିନେଇଛି, ଆଉ ସେଥିପାଇଁ ସେ ଗଲବାନ ଘାଟିରେ ନିଜର ଅର୍ଥାତ୍ ଚୀନୀ ଝଣ୍ଡାକୁ ଲହରେଇଛି। ଏପଟେ ଚୀନର ଏହି କାମ ଯୋଗୁଁ ଭାରତରେ ଭୁଚାଳ ଆସିଛି। ଦର୍ଶକ ବନ୍ଧୁ, ଗଲୱାନ ଉପତ୍ୟକା, ହଁ, ଯେଉଁଠାରେ ଜୁନ୍ 5 ତାରିଖ 2020 ମସିହାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ସଂଘର୍ଷ। ସେବେଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ହେଲେ ଏବେ ଚୀନ ପୁଣି ଥରେ ନିଜର ଚାଲାକି ଦେଖାଇଛି। ପ୍ରଚାର ମାଧ୍ୟମରେ ଭାରତକୁ ଉତ୍ତେଜିତ କରିବାକୁ ଚେଷ୍ଟା କରିଛି ଏହି ଚାଲାକ ଚୀନ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି, ଯେଉଁଥିରେ ଦେଖାଯାଇଛି ଯେ ଚାଇନାର ସୈନିକମାନେ ଗଲୱାନ ଉପତ୍ୟକା ମଧ୍ୟରେ ଚାଇନାର ପତାକାକୁ ଉତ୍ତୋଳନ କରୁଛନ୍ତି। ଦାବି ହେଉଛି କି ଏହି ଭିଡ଼ିଓଟି ଏହି ନବବର୍ଷ ଅବସରରେ ଯେଉଁଠାରେ ପତାକା ଉତ୍ତୋଳନ କରାଯାଉଛି, ସେହି ସ୍ଥାନ ହେଉଛି ଗଲୱାନ ଉପତ୍ୟକା, ଯେଉଁଠାରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନୂତନ ବର୍ଷ ଅବସରରେ ଗଲୱାନ ଭ୍ୟାଲିର ବିବାଦୀୟ ଅଞ୍ଚଳରେ ଚୀନ ଏହି ପତାକା ଉତ୍ତୋଳନ କରିନାହିଁ ବୋଲି ସେନା ପକ୍ଷରୁ କୁହାଯାଉଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଉଛି ଯେ ଚୀନ ଗଲୱାନ ଉପତ୍ୟକାର ବିବାଦୀୟ ଅଂଶରେ ପତାକା ଉତ୍ତୋଳନ କରିଛି, କିନ୍ତୁ ଗଲୱାନ ନଦୀ ବନ୍ଧ ନିକଟରେ ନୁହଁ। ଯେଉଁଠାରେ ଭାରତ ଏବଂ ଚୀନ ସୈନ୍ୟ ମଧ୍ୟରେ ସଂଘର୍ଷ ହୋଇଥିଲା, ସେଇଠାରେ ହିଁ କରିଛି। ତେବେ ଏହା ଭିତରେ ପୁଣି ଥରେ ସୀମା ଲଙ୍ଘିଛି ଚୀନ। ନୂଆବର୍ଷ ଆରମ୍ଭ ହେବା କ୍ଷଣି ଚାଇନାର ଯବାନମାନେ ଗଲୱାନ ଉପତ୍ୟକାକୁ ନିଜର ବୋଲି ଦାବି କରିଛନ୍ତି। ଜାନୁଆରୀ 1 ତାରିଖରେ ଚାଇନିଜ ଯବାନ ଗଲୱାନରେ ପ୍ରବେଶ କରି ନିଜ ଦେଶର ଜାତୀୟ ପତାକାକୁ ଉଡ଼ାଇଛନ୍ତି, ଆଉ ଏହାର ଭିଡ଼ିଓ ବିଭିନ୍ନ ଚାଇନିଜ ସରକାରୀ ଚ୍ୟାନେଲରେ ପ୍ରକାଶ ପାଇଛି। ଗ୍ଲୋବାଲ ଟାଇମ୍ସ ଭିଡ଼ିଓ ଜାରି କରି କହିଛି, ଭାରତ ସୀମାକୁ ଲାଗିଥିବା ଗଲୱାନ ଉପତ୍ୟକାରେ ପିଏଲ୍ଏ ସୈନ୍ୟମାନେ କେବେ ହେଲେ ଗୋଟିଏ ଇଞ୍ଚ ଜମି ଛାଡ଼ିବୁ ନାହିଁ ବୋଲି ଏହି ନୀତିରେ କାମ କରିଛନ୍ତି। ଏପରି କରି ସେମାନେ 2022 ଜାନୁଆରୀ 1ରେ ଚାଇନିଜ ଲୋକମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଚାଇନାର ଆଉ ଜଣେ ମିଡିଆ ପ୍ରତିନିଧି ସେନ୍ ସୁଇ କହିଛନ୍ତି, ଚାଇନାର ଜାତୀୟ ପତାକା ନୂଆବର୍ଷ 2022ରେ ଗଲୱାନ ଉପତ୍ୟକା ଉପରେ ଉଡ଼ିଛି। ଏହା ଜାତୀୟ ପତାକା ବେଶ ସ୍ୱତନ୍ତ୍ର ଅଟେ। ତେବେ ସାମ୍ନାକୁ ଆସିଥିବା ଏହି ଭିଡ଼ିଓରେ ଶତାଧିକ ଚାଇନିଜ ଯବାନ ବନ୍ଧୁକ ସହିତ ଗଲୱାନ ଉପତ୍ୟକାରେ ଛିଡ଼ା ହୋଇଛନ୍ତି। ଏହା ସହିତ ସେମାନେ ଚାଇନିଜ ଭାଷାରେ ପତାକା ଉଡ଼ାଇ ଶପଥ ନେଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଅନ୍ୟପଟରେ ଚାଇନିଜ ଯବାନମାନେ ଗଲୱାନରେ ଅନୁପ୍ରବେଶ କରିବାକୁ ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଜବାବ ବର୍ତ୍ତମାନ ମାଗିଛନ୍ତି। କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆମ ତ୍ରିରଙ୍ଗା ଗଲୱାନରେ ବହୁତ ଭଲ ଦିଶେ, ସୁନ୍ଦର ଦିଶେ। ଚାଇନାକୁ ନିଶ୍ଚିତ ଭାବରେ ତା କାମ ପାଇଁ ଜବାବ ଦିଆଯିବା ଦରକାର। ମୋଦି ନିଜର ନୀରବତା ଭାଙ୍ଗନ୍ତୁ। ଏହା ପୂର୍ବରୁ ଚାଇନା ଅରୁଣାଚଳ ପ୍ରଦେଶର 15ଟି ସ୍ଥାନକୁ ନିଜ ଭାଷାରେ ବଦଳାଇ ନାମିତ କରିଥିଲା। ତେବେ ଏହାକୁ ଭାରତ ସରକାର ତୀବ୍ର ବିରୋଧ କରିବା ସହିତ ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ ବୋଲି କହି ଆସିଥିଲେ।
ହେଲେ ଚାଇନା ନିଜ ଆଭିମୁଖ୍ୟରେ କୌଣସି ମଧ୍ୟ ପରିବର୍ତ୍ତନ କରିନି, ବରଂ ଗଲୱାନ ଘାଟିରେ ପ୍ରବେଶ କରି ନିଜର ପତାକାକୁ ଉଡ଼ାଇ ସେ ଆଜି ନିଜର ଖରାପ ଚିନ୍ତାଧାରା ବା ନିଜର କୁଚିନ୍ତାଧାରାର ପ୍ରମାଣ ଦେଇସାରିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ସ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।